ଆଜି ଝାମୁରେ ହଠାତ୍ କିଛି ଏମିତି ହେଇଗଲା, ଯାହା ଶୁଣିଲେ ପୁରା ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ଛୋଟ ମିନି ବ୍ଲଗକୁ। ଆଜି ସକାଳୁ ସକାଳୁ ଜଲ୍ଦି ଉଠି ପଡିଥିଲି ଆଉ ବ୍ରଶ ନେଇ ବାରିପଟକୁ ଯାଇ ଦାନ୍ତ ଟିକେ ଘଷାଘଷି କରିଦେଇଥିଲି। ଆଉ ଛକକୁ ଆସି କିଛି ସମୟ ମଜାମସ୍ତି କଲା ପରେ ଆମେ ସବୁ ମିଶି ବାହାରି ଯାଇଥିଲୁ। ଆଉ ଯାଇ ଦେଖୁ ତ ମାଙ୍କ ସଜାସଜି ପାଇଁ ବେଲୁନ ଫୁଙ୍କା ବି ଚାଲିଥିଲା। ମୁଁ ବି ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ବି କିଛି ବେଲୁନ ଫୁଙ୍କା ଫୁଙ୍କି କରିଦେଇଥିଲି। ଆଉ ଫୁଙ୍କା ଯାଇଥିବା ବେଲୁନ ଗୁଡାକ ସଜାସଜି କରିବାରେ ଲାଗି ଯାଇଥିଲୁ। କିଛି ସମୟ ପରେ ମାଙ୍କ ମନ୍ଦିରକୁ ଫୁଲ ସଜାବା ସାଙ୍ଗକୁ ଝାମୁ ହବା ସ୍ଥାନକୁ ଭଲରେ ସଜାସଜି କରାଯାଇଥିଲା। ଆଉ ଆସି ଯାଇଥିଲା ମାଙ୍କ ପୂଜା ସାମଗ୍ରୀ ଜିନିଷ ଆଉ ଆମ୍ବ ପତ୍ର ମଧ୍ୟ ବି ଆସିଥିଲା। ଆଉ ଆପଣ ମାନେ କମେଣ୍ଟରେ କୁହନ୍ତୁ, ଆମ୍ବ ପତ୍ରରେ କଣ ତିଆରି ହୁଏ? ଆଉ କିଛି ସମୟ ପରେ ମାଙ୍କ ନୀତିକ୍ଳାନ୍ତି ସାଙ୍ଗକୁ ହୋମ ଯଜ୍ଞ ମଧ୍ୟ ଆରମ୍ଭ ହେଇଯାଇଥିଲା। ଆଉ ଆମେ ସମସ୍ତେ ମିଶି ସମସ୍ତ ଝାମୁଙ୍କୁ ଗୋଟେ ଗୋଟେ କରି ସବୁ ଗ୍ରାମ ପରିକ୍ରମା କରେଇଥିଲୁ। ଆଉ ମାଙ୍କ ପାଖକୁ ଆସି ସମସ୍ତ ଝାମୁ ମାନେ ଆଜ୍ଞା ନେବା ପାଇଁ ଗୁହାରିଆ ମଧ୍ୟ ପଡିଥିଲେ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବି ଝାମୁ ପଡିଆରେ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ ଥିଲା। ଆଉ କିଛି ସମୟ ପରେ ଝାମୁଆ ମାନେ ବି ଝାମୁ ଚାଲିବା ଷ୍ଟାର୍ଟ କରିଦେଇଥିଲେ। ଆଉ ଆମେ ମାନେ ଆସି ଦେଖୁ ତ ମା କନ୍ଧ ଠାକୁରାଣୀଙ୍କ ଝାମୁ ଗଣ୍ଠେଇ ମା କନ୍ଧ ଠାକୁରାଣୀ ଆବିର୍ଭାବ ବି ହେଇଯାଇଛନ୍ତି। ଆଉ ଆମେ ସମସ୍ତେ ମିଶି ତିଆରି କରିଥିବା ପଣାକୁ ମୁଁ ଗୋଟେ ଗ୍ଲାସରେ ଆଣି ଅଳ୍ପ କିଛି ପିଇ ଦେଇଥିଲି। ଆଉ ମାଙ୍କ ପ୍ରସାଦ ଭାବରେ ତିଆରି ହେଇଥିବା ଅରୁଆ ଭାତ, ଡାଲମା, ଖଟାକୁ ଆମେ ସମସ୍ତେ ମିଶି ସେବନ ମଧ୍ୟ କରିଥିଲୁ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ, କମେଣ୍ଟ ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ।